ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି, ଯେଉଁଟାକି ରହିଛି ସିଟି ବିଇଡ଼ି ରିଗାର୍ଡ଼ିଂ ସବୁକିଛି। ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଡାଉଟ୍ କ୍ଲିୟର୍ ହେଇପାରିବେ। କେବେ ଆପଣଙ୍କର ଏନ୍ସାର୍ କି ଆସିବ, କେବେ ରେଜଲ୍ଟ ପ୍ରକାଶ ପାଇବ, କେବେ first cut off merit list ଆସିବ, ସେକେଣ୍ଡ କଟ୍ ଅଫ୍ କେବେ ଆସିବ, ସବୁକିଛି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆଜି ହେଉଛି ଶୁଭ ଦୀପାବଳି। ଏହି ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ଏବଂ ଶିଶୁ ଦିବସ ଅବସରରେ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଆପଣମାନେ ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆପଣମାନଙ୍କ ଯେଉଁ ଲକ୍ଷ୍ୟ ରଖିଛନ୍ତି, ସେଇ ଲକ୍ଷ୍ୟ ଆପଣ ପୂରଣ କରନ୍ତୁ ଏଇ ବର୍ଷରେ ଏବଂ ଆପଣମାନେ ସୁଖ ଶାନ୍ତିରେ ରୁହନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ସୁନ୍ଦର ଭିଡ଼ିଓଟିଏ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ରହିବ, ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସିଟି ବିଇଡ଼ି ରିଗାର୍ଡ଼ିଂ ଯେକୌଣସି ଇନଫର୍ମେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ଇନଫର୍ମେସନ୍ଟି ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ପୁରା ଆପଣମାନେ ବୁଝିପାରିବେ ଆପଣଙ୍କ ରେଜଲ୍ଟ କେବେ ଆସିବ ଏବଂ ଏନ୍ସାର୍ କି ଅଲରେଡ଼ି ବିଇଡ଼ିର ଏନ୍ସାର୍ କି ଆସିସାରିଛି ଏବଂ ସିଟିର କେବେ ଆସିବ, ସମ୍ପୂର୍ଣ୍ଣ କଥା ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆନାଲିସିସ୍ ରହିଛି, ଯେଉଁଟାକି ପୁରା ପ୍ରିଭିୟସ୍ ଇୟର୍କୁ ଟାଲି କରିକି ମୁଁ ଆନାଲିସିସ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଦେଖନ୍ତୁ, ପ୍ରଥମେ 2018 ମସିହା କଥା। 2018 ମସିହାରେ ଯେବେ ଏକ୍ଜାମ୍ ଆରମ୍ଭ ହୋଇଥିଲା ଏବଂ ଶେଷ ହୋଇଥିଲା, ଯେଉଁଟାକି ଅଗଷ୍ଟ 16ରେ ଶେଷ ହୋଇଥିଲା, ଯେଉଁଟାକି ଏନ୍ସାର୍ କି ଆସିଯାଇଥିଲା ଠିକ୍ ଗୋଟେ ଦିନ ପରେ, ଯେଉଁଟାକି ଅଗଷ୍ଟ 17ରେ ଆସିଥିଲା ଏନ୍ସାର୍ କି। ଏବଂ ରେଜଲ୍ଟ କଥା ଯଦି କହିବା, ଠିକ୍ 20 ଦିନ ପରେ, ଯେଉଁଟାକି ରହିଛି ସେପ୍ଟେମ୍ବର 6ରେ ଆପଣଙ୍କର ଏନ୍ସାର୍ କି ଆସିଯାଇଥିଲା। ବୁଝିପାରୁଛନ୍ତି? ତାହେଲେ ଅଗଷ୍ଟ 16ରେ ଆସିଥିଲା, ଆପଣଙ୍କ ଏକ୍ଜାମ୍ ଏଣ୍ଡ ହେଇଥିଲା ଏବଂ ଏନ୍ସାର୍ କି 17ରେ ଆସିଯାଇଥିଲା ଏବଂ ସେପ୍ଟେମ୍ବର 6ରେ ଆସିଥିଲା ଆପଣଙ୍କର ରେଜଲ୍ଟ। ଯେଉଁଟାକି ଆମେ ଯଦି ଦେଖିବା, ଏଇଠୁ କ'ଣ ଜାଣିପାରିବା ନା, ସେମିତି 2019ରେ ମଧ୍ୟ ଆମେ ଯଦି ଦେଖିବା, ଏକ୍ଜାମ୍ ସରିଥିଲା ଯେଉଁଟାକି ଜୁନ୍ 12 ସରିଥିଲା ଏବଂ ତା'ର ଏନ୍ସାର୍ କି ଠିକ୍ 2 ଦିନ ଭିତରେ ଆସିଯାଇଥିଲା। ଏଥର ଯଦି ନଭେମ୍ବର 13ରେ ଏକ୍ଜାମ୍ ସରିଛି, ତାହେଲେ ଆପଣମାନଙ୍କର 2ରୁ 3 ଦିନ ଭିତରେ ଆପଣଙ୍କର ଏନ୍ସାର୍ କି ଆସିବ, ଯେଉଁଟାକି ନଭେମ୍ବର 16 କିମ୍ବା 17ରେ। ନଭେମ୍ବର 16 କିମ୍ବା 17ରେ, ନୋଟ୍ କରି ରଖନ୍ତୁ, ନଭେମ୍ବର 16 କିମ୍ବା 17ରେ ଆପଣଙ୍କର ଏନ୍ସାର୍ କି ଆସିଯିବ, ଯେଉଁଟାକି ସିଟି ପିଲାମାନଙ୍କ ପାଇଁ। ଅଲରେଡ଼ି ବିଇଡ଼ି ପିଲାମାନଙ୍କ ଆସିଯାଇଛି। ନଭେମ୍ବର 16 କିମ୍ବା 17ରେ ସିଟି ପିଲାମାନଙ୍କର ଏନ୍ସାର୍ କି ଆସିଯିବ। ତାପରେ ରେଜଲ୍ଟ କଥା ଯଦି କହିବା, ରେଜଲ୍ଟ ଆସିଥିଲା ଯେଉଁଟାକି ଜୁନ୍ 14ରେ ଏନ୍ସାର୍ କି ଆସିଥିଲା, ଯେଉଁଟାକି 2019 ମସିହାର, ଏବଂ ରେଜଲ୍ଟ ପ୍ରକାଶ ପାଇଥିଲା ଜୁଲାଇ 1, ଯେଉଁଟାକି 17 ଦିନ। କିନ୍ତୁ 2018 ମସିହାରେ ଠିକ୍ 20 ଦିନ ଭିତରେ, 20 ଦିନରୁ 19-20 ଦିନ ଲାଗିଥିଲା। ତେଣୁ ସେମିତି 2019ରେ 17 ଦିନ ପାଖାପାଖି ଲାଗିଥିଲା ଏବଂ 2020ରେ ଆପଣମାନଙ୍କର ଯେଉଁଟାକି ଡିସେମ୍ବର 2, ଡିସେମ୍ବର 2, ନୋଟ୍ କରନ୍ତୁ, ଡିସେମ୍ବର 2ରୁ 5 ତାରିଖ, ସେଇ ସପ୍ତାହ ମଧ୍ୟରେ ଆପଣଙ୍କର ଆସିବ। ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ ମଧ୍ୟରେ ଆପଣଙ୍କର 100% ଆସିବ। ଡିସେମ୍ବର ମାସ 1ରୁ 7 ତାରିଖ, ଯେଉଁଟାକି ନୋଟ୍ କରି ରଖନ୍ତୁ, ଡିସେମ୍ବର ମାସ ଆସିବ ହିଁ ଆସିବ, ଯେଉଁଟାକି ଫାଷ୍ଟ ୱିକ୍ରେ ଆପଣଙ୍କର ରେଜଲ୍ଟ। ଏବଂ ଆପଣ ଯଦି ଦେଖିବେ କମନ୍ ମେରିଟ୍ ଲିଷ୍ଟ କଥା, ଯେଉଁଟାକି କମନ୍ ମେରିଟ୍ ଲିଷ୍ଟ ରହୁଛି, ଯେଉଁଟାକି ଗୋଟେ ଦିନ ପରେ ଆସିଯାଇଥିଲା 2018 ମସିହାରେ। ଗୋଟେ ଦିନ ପରେ କମନ୍ ମେରିଟ୍ ଲିଷ୍ଟ ଆସିଯାଇଥିଲା 2018 ମସିହାରେ। କିନ୍ତୁ କମନ୍ ଯେଉଁ କଟଅଫ୍ ରହୁଛି, ଆମର ପ୍ରଥମେ ଆସିଥିଲା କଟଅଫ୍ 2019 ମସିହାରେ ଜୁଲାଇ 13 ତାରିଖ ଦିନ ଫାଷ୍ଟ କଟଅଫ୍ ଆସିଯାଇଥିଲା, ଠିକ୍ 12 ଦିନ ପରେ, ଏବଂ 2 ଦିନ ଭିତରେ ତାଙ୍କର କମନ୍ ମେରିଟ୍ ଲିଷ୍ଟ ଆସିଯାଇଥିଲା। କିନ୍ତୁ ସେଟା ପ୍ରଥମେ ଆସିଥିଲା କଟଅଫ୍। ସେମିତି ଯଦି ଆମେ ଦେଖିବା, ଜୁଲାଇ 1ରୁ ଜୁଲାଇ 13 ମଧ୍ୟରେ 12 ଦିନ ରହୁଛି ଗ୍ୟାପ୍ ଏବଂ 12 ଦିନ ଆପଣଙ୍କର ରହୁଛି ଯେଉଁଟାକି ଫାଷ୍ଟ କଟଅଫ୍ ଆସିବାର ଗ୍ୟାପ୍। ସେମିତି ଯଦି ଆପଣମାନେ ଏଇ ବର୍ଷ ଦେଖିବେ, ଯେଉଁଟାକି ଫାଷ୍ଟ କଟଅଫ୍ ଆପଣଙ୍କର ଡିସେମ୍ବର 17, ଡିସେମ୍ବର 17ରୁ ଆରମ୍ଭ କରି ଡିସେମ୍ବର 20-21 ଭିତରେ, ଯେଉଁଟାକି ଥାର୍ଡ଼ ୱିକ୍ ରହୁଛି, ସେଇ ମଧ୍ୟରେ ଆପଣଙ୍କର ଆସିବ ଆପଣଙ୍କର ପ୍ରଥମ କଟଅଫ୍, ଫାଷ୍ଟ କଟଅଫ୍ ଯେଉଁଟାକି ରହୁଛି, ଫାଷ୍ଟ କଟଅଫ୍ ଆସିବ। ଏବଂ ମେରିଟ୍ ଲିଷ୍ଟ କଥା କହିବା, ଡିସେମ୍ବର 20-25 ଭିତରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ। ଏବଂ ଯଦି ଆପଣଙ୍କର 17-18 ଭିତରେ ଫାଷ୍ଟ କଟଅଫ୍ ଆସିଗଲା, ତାହେଲେ ମେରିଟ୍ ଲିଷ୍ଟ ତାପରେ ଆସିବ, ଯେଉଁଟାକି ଡିସେମ୍ବରର 20ରୁ 22 ଭିତରେ। ଏବଂ ସେକେଣ୍ଡ କଟଅଫ୍ ଯଦି ଦେଖିବା, ଆପଣଙ୍କର ରହୁଛି ସେକେଣ୍ଡ କଟଅଫ୍ ଜାନୁଆରୀ ମାସ 15ରୁ 20। ଜାନୁଆରୀ 15ରୁ 20 ଭିତରେ ଆପଣଙ୍କ ସେକେଣ୍ଡ କଟଅଫ୍ ଆସିବ। ଫାଷ୍ଟ କଥା, ଆପଣଙ୍କର ଏକ୍ଜାମ୍ ଅଲରେଡ଼ି ସରିଯାଇଛି, ଯେଉଁଟାକି ନଭେମ୍ବର 13ରେ। ଠିକ୍ ଆପଣଙ୍କର ନଭେମ୍ବର 16 କିମ୍ବା 17 ମଧ୍ୟରେ ଆପଣଙ୍କର ଏକ୍ଜାମ୍ ଯେଉଁଟାକି ଆନ୍ସର୍ କି ଆସିଯିବ, ଅପଲୋଡ଼ ହେଇଯିବ। ଏବଂ ଡିସେମ୍ବର ମାସ ଫାଷ୍ଟ ୱିକ୍ରେ 1ରୁ 7 ତାରିଖ ମଧ୍ୟରେ, ଆପଣଙ୍କର 4, 5, 6, 7 ଭିତରେ ଆପଣଙ୍କର ଏକ୍ସପେକ୍ଟେଡ଼ ରହୁଛି, ଯେଉଁଟାକି ଆନ୍ସର୍ କି ସହିତ ଆପଣଙ୍କ ରେଜଲ୍ଟ ପବ୍ଲିଶ ହେଇଯିବ। ତାପରେ ଫାଷ୍ଟ କଟଅଫ୍ ଆସିବ ଆପଣଙ୍କର ଡିସେମ୍ବର 17ରୁ 20, 21, 20 ଭିତରେ, ଆମକୁ ଯେଉଁଟାକି ଥାର୍ଡ଼ ୱିକ୍ ରହୁଛି। ଏବଂ ଯେଉଁଟା ରହିଛି ଆପଣଙ୍କର ପ୍ରଥମ ମେରିଟ୍ ଲିଷ୍ଟ ଡିସେମ୍ବର 20ରୁ 25 ଭିତରେ, ଯେଉଁଟାକି ଥାର୍ଡ଼ ରହୁଛି, ଆପଣଙ୍କ ଥାର୍ଡ଼ ୱିକ୍ ରହୁଛି, ସେଇ ମଧ୍ୟରେ ଆସିବ। ଏବଂ ସେକେଣ୍ଡ କଟଅଫ୍ 2021 ମସିହାରେ ଆସିବ ଜାନୁଆରୀ ମାସ 15ରୁ 20 ଭିତରେ। ନୋଟ୍ କରି ରଖନ୍ତୁ, ଏହା ଭିତରେ ଆପଣଙ୍କର ନିଶ୍ଚିତ ଆପଣଙ୍କର answer key, result, first cut off, merit list, second merit list ସବୁକିଛି ଆପଣମାନେ ଏଇ ଡେଟ୍ ଭିତରେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଗୋଟିଏ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି କଟଅଫ୍ କେତେ ଭିତରେ ଯିବ, ଆମେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବୁ। ଯଦି ଆପଣ ଚାହିଁବେ କେତେ କଟଅଫ୍ ଆପଣ ଏ ବର୍ଷ କେତେ କଟଅଫ୍ରେ ଯିବ ଏବଂ କୋଶ୍ଚେନ୍ କେମିତି ରହିଥିଲା, ହାର୍ଡ଼ ରହିଥିଲା କି ଇଜି ରହିଥିଲା, ସବୁକିଛି ଆପଣମାନଙ୍କ ପାଇଁ ନେଇ ଆସିବୁ। ଯଦି ଆପଣମାନେ ଲାଇକ୍ କରନ୍ତି, ଭିଡ଼ିଓଟିକୁ ସେୟାର କରନ୍ତି, ବହୁତ ମାତ୍ରାରେ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବଂ ଯେଉଁମାନେ ଚାହୁଁଛନ୍ତି ଜାଣିବା ପାଇଁ ଏଇ ବର୍ଷ କେତେ କଟଅଫ୍ ଯିବ ସିଟି ଏକ୍ଜାମ୍ରେ, ତେଣୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ସେୟାର କରିବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।